ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଗୁରୁ ଅଲେଖ ମହିମା। ତ ଆଜି ଦେଖମା ଆମେ ପାର୍ଟ 2 ଭିଡ଼ିଓ ଅଲେଖ ମହିମା ଅଲେଖ ଯଜ୍ଞର। ତ
ଗୀତା ଚଟକ ଚାଲି, ଜ୍ଞାନୀ ମରୁଛନ୍ତି ବାଲି। ଚକ୍ଷୁ ମତ।
ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ତାହାଙ୍କୁ ଯେ ମନ ନିଜେ ଦେଖ ଦର୍ଶନ। ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ଫ୍ରେଣ୍ଡସ୍, ଇଟା ରାତିର ଭିଡ଼ିଓ। ଆଉ ରାତି ତ ଖାଇଖୁଆ ସାରିଲା ପରେ ଯଜ୍ଞ ମାନେ ଷ୍ଟାର୍ଟ ହେଇଗଲା। ଆଉ ମାନେ ସମସ୍ତେ ଥିଲେ ବି, କିନ୍ତୁ ଯେତେବେଳେ ରାତି ବଢ଼ି ବଢ଼ି ଗଲା, ଥଣ୍ଡା ଲାଗି ଆଉ କେହି ନେଇ ରହିଲେନ, ସମସ୍ତେ ପଲେଇ ବସିଲେ। ତ ଆମେ ଖାଲି ଜନଗନ୍ତା 6-7 ଜଣ ଲେଡ଼ିଜ୍ ଖାଲି ରହିଗଲୁ। ଆଉ ଜେଣ୍ଟସ୍ ବି ହେନ୍ତା ନେଇ ରହିଲେନ, ଜେଣ୍ଟସ୍ ବି ହେନ୍ତା 4-5 ଲୋକ ରହିଲେ। କିନ୍ତୁ ଏତେ ବଡ଼ ଯଜ୍ଞ ଦେଖୁନ୍, କିନ୍ତୁ କେହି ଗୁଟେ ନାଇଁ। ଆଜିକା ଡେଟ୍ରେ ସବୁ ଜିନିଷ୍ ପୁରା ଲୁପ୍ତ ହେଇଗଲାନ ଫ୍ରେଣ୍ଡସ୍। ଆଉ ପୂଜା ପାଠ ଦେବୀ ଦେବତାକେ ଆର୍ ଲୋକ ବିଶ୍ୱାସ ନେଇ କରବାର୍। ଇ ଯଜ୍ଞ ଗୁଟେ ଯେନ୍ ହେଲା, ଏଇଟା ବିଶ୍ୱ ଶାନ୍ତି ଲାଗି ଯଜ୍ଞ ହେଲା, ପଡ଼ାବାସୀ ଲାଗି ଶାନ୍ତି ହେଲା, ସାରା ଦୁନିଆ ଲାଗି ଶାନ୍ତି ଯଜ୍ଞ ଏଇଟା ମହିମା ଅଲେଖ ହେସି ଫ୍ରେଣ୍ଡସ୍। କିନ୍ତୁ ଲୋକ ସେଟା ବୁଝି ନାଇଁ ପାରନ୍। ଆଉ ଇ ତାର୍ ଜାଗାରେ ଯଦି କୌଣସି ଡଣ୍ ହେଇଥିତା କି ନାଟ୍ ହେଇଥିତା, ତ ଆରାମସେ ଲୋକ ପୁରା ବହୁତ ଆନନ୍ଦ ଉତ୍ସାହରେ ଦେଖିଥିତେ। ଆର୍ ବି ପାଖର ପାଖର ଗାଁ ଭୁଇଁ ସବୁଆଡ଼ୁ ଆସିକରି ଲୋକ ପୁରା ଭିଡ଼ ଜମେଇ ଦେଇଥିତେ। କିନ୍ତୁ ଗୋଟେ ଯଜ୍ଞ ହେଲା, ପ୍ରଭୁଙ୍କ ନାମ କୀର୍ତ୍ତନ ହେଲା, ସେନେ ଲୋକଙ୍କର ଦେଖା ନାହିଁ, ମାଛି ଗୋଟେ ବି ନେଇ କି ଚାଟି ଗୋଟେ ବି ନେଇ ଭଲିଆ। ତ ଏସବୁ ଜିନିଷ ଦେଖିଲେ ବହୁତ ଦୁଃଖ ଲାଗ୍ସି ଫ୍ରେଣ୍ଡସ୍। ଆଉ ଏନ୍ତା ମାନେ ଯଜ୍ଞ ନାମ କୀର୍ତ୍ତନ ଏନ୍ତା ଜାଗାରେ କି ମଣିଷକେ ଦରକାର, ଲୋକଙ୍କର ଭିଡ଼ ଦରକାର। କିନ୍ତୁ ଆଜିକାର ଡେଟ୍ରେ ଲୋକ ସେସବୁ ଜିନିଷ୍କେ ଆରୁ ମାନେ ନେଇ ଆରୁ ଜାଣି ନେଇ ପାରବାର୍। ଏବେ ସବୁ ଜିନିଷ୍ ଆଜିକାଲି ବଦଲି ଗଲାନ, ତାର୍ ବିପରୀତ ହେଇଯାଉଛି। କିନ୍ତୁ ପ୍ରଭୁ ନାମରେ ଏକା ସବୁ ଅଛି। ସେଟା ଯେ ସେ ପ୍ରଭୁଙ୍କ ନାମ ରସ ପାନ କରିଛେ, ସେ ଏକା ଜାଣିପାରବା। ଆଉ ସମସ୍ତେ ସେ ଜିନିଷଟା ଜାଣି ନେଇ ପାରନ୍। କିନ୍ତୁ ମୁଇଁ ନିଜକେ ବହୁତ ଭାଗ୍ୟ ମନେ କରୁଛେଁ ଯେ ମୁଇଁ ଆଜି ଇ ପ୍ରଭୁ ଅଲେଖ ମହିମା ଗୁରୁଙ୍କର ତାଙ୍କର ଯଜ୍ଞରେ ମୁଇଁ ଆଜି ମାନେ ଉପସ୍ଥିତ ରହିଲି। ତାଙ୍କର ଯଜ୍ଞରେ ମୋତେ ଆଜି ଟିକେ ବସବାର୍ ଲାଗି ଟାଇମ୍ ସମୟ ମିଳିଲା, ତାଙ୍କର ଆଶୀର୍ବାଦ ମୋତେ ମିଳିଲା। ଆଉ ମୁଇଁ ନିଜକେ ନିଜେ ବହୁତ ଭାଗ୍ୟବାନ ମନେ କରୁଛେଁ ଫ୍ରେଣ୍ଡସ୍। ଆଉ ବହୁତ ଥର ଆମର୍ ଗାଁରେ ହେସି, ପଡ଼ାରେ ହେସି, ଆଉ ସମସ୍ତେ ଆମେ ଏଇଟା ଚାନ୍ଦା କରିକିରି କରସୁଁ ଯଜ୍ଞଟା ପ୍ରତିବର୍ଷ। କିନ୍ତୁ ଯେତ୍କି ବର୍ଷ ବି କଲେନ, ମୁଇଁ କୌଣସି ବର୍ଷ ମୁଇଁ ଆଟେଣ୍ଡ ନାଇଁ କରିଥାଇ। କିନ୍ତୁ ଏଥର ମୁଇଁ ପୁରା ବାଧ୍ୟ କର୍ମି ଏକା କର୍ମି ବୋଲି ଭାବିଥିନି। ଆଉ ପ୍ରଭୁଙ୍କର ଆଶୀର୍ବାଦରୁ ଯଜ୍ଞ ବି କେ ବି ଗଲି ଆଉ ମୋତେ ବହୁତ ବହୁତ ଖୁସି ଲାଗ୍ଲା। ଆଉ ଯଜ୍ଞରେ ଥିଲି, ମୋତେ ଥଣ୍ଡା କାଣା ମୁଇଁ ନେଇ ଜାଣୁଥାଇ ଫ୍ରେଣ୍ଡସ୍। ଉପରେ ଟେଣ୍ଟ ମରା ହେଇଥିଲା, କିନ୍ତୁ ସେନୁ ପାଣି ବି ପଡ଼ୁଥିଲା, କିନ୍ତୁ ସେ ପାଣି ବି ମୋତେ ଖାତିର୍ ନେଇ କରୁଥାଇ ପାଣିକେ। ମୁଇଁ ପ୍ରଭୁଙ୍କ ନାମରେ ପୁରା ଲୀନ ଥିଲି। ସୋ ଦେଖୁନ୍, ଏନ୍ତା ହିସାବରେ ଏଇଟା ଭଜନ ମାନେ ଚାଲିଛି, ପ୍ରଭୁଙ୍କ ନାମ କୀର୍ତ୍ତନ ଚାଲିଛି, କିନ୍ତୁ କେହି ବି ନାଇଁନ। ତ କାଁ କର୍ମା, ଦୁଃଖର କଥା ଏ। ଆଜିକାଲି ତ ସବୁ କିଛି ଚେଞ୍ଜ ହେଇଗଲାନ। ପ୍ରଭୁଙ୍କ ନାଁ ଧରବାର୍ ଲାଗି ବି ଲୋକଙ୍କ ପାଖେ ଟାଇମ୍ ନେଇନ। କିନ୍ତୁ କୌଣସି ଗୋଟେ ଯଦି ଡଣ୍ ଅପେରା ନାଟ ହେଲା, ତ ପୁରା ମନ ଧ୍ୟାନ ଦେଇକରି ଲୋକ ସକାଳ ପୁଆ ଦେଖିବେ। ତ ଛାଡ଼ୁନ୍ ସେ କଥା, ଆଉ କାଁ କର୍ମା, ସମସ୍ତଙ୍କୁ ତ ମାନେ ଆମେ ବାଧ୍ୟ କରି ନେଇପାରୁ। ଇଚ୍ଛାର କଥା, ଯାହାର ଇଚ୍ଛା ଲାଗ୍ଲା, ଯାହାର ମନ ଲାଗ୍ଲା, ସେ ସେ ଜିନିଷଟା କର୍ବା। ସୋ ଫ୍ରେଣ୍ଡସ୍, ଇଟା ଆମେ ଚାହା ଟିକେ ଟିକେ ପିଇଦେଲୁ। ଟାଇମ୍ ହେଇଗଲାନ 4ଟା। ଆଉ ଏଟା ଫେର୍ ପଲେଇ ଆସିଲୁନ। ଏଟା ବାହାରେ ଟିକେ ନିଆଁ ଟିକେ ଟିକେ ତାପୁଛୁଁ। ଘରକେ ଯାଉଛୁଁ। ଟାଇମ୍ ହେଇଗଲାନ 4ଟା, ଲନି ବାଜିଛେ। ଗୁଧା କର ଆସ୍ମା ଯୋଉ। ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁନ ଯଜ୍ଞ ଠାନୁ, ଯେନେ ଘି ପୋଡ଼ା ହଉଛେ। ଆଉ ଟାଇମ୍ ହେଇଗଲାନ 4ଟା। ତ ଫେର୍ ଗାଧି ଗୁଧା କରି ସେନ୍କେ ଯିମା। ଆଉ ମାଟିକା ଟେକବାର୍ ଅଛି।
ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଥଣ୍ଡା ତ ଯେନ୍ତା ଲାଗୁଛେ ଯେ କାଣା କହେମି ଆପଣଙ୍କୁ, ବହୁତ ଜୋର ଥଣ୍ଡା ଲାଗୁଛେ। କୁହୁଡ଼ି ବିଟା ହାପି ଦେଇଛେ ପୁରା। ଆସ୍ବାକେ ତ ନାଇଁ ଚାହୁଁଥାଇ, ପଲେଇ ଆସୁଥିଲୁ। 1 ବାଜଲା ଯେନ୍ତା, ବାବାମାନେ ଫେର୍ ସେନେ ଆମକୁ ଅଟକାଲେ, ତମେମାନେ ପଳାଇଲେ ଆଉ କାହାର ଲାଗି ଧୁନି କର୍ମୁ, କାହାର ଲାଗି ଯଜ୍ଞ ହେବା ବୋଲିକିରି। ତ ସେନେ ରହନୁ ପୁରା 4 ବାଜିଗଲା। ଫେର୍ ଧୀରେ ଧୀରେ ହେଇକରି ଫେର୍ ସେନ୍କେ ଯିମା। ତ ଚାଲ ଫେର୍ ଗଧା ବୁଡ଼ା ଟିକେ କର୍ମା ଆଉ ଯିମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଇଟା ଆଇଲୁନ ଆମେ, ଏଇଟା ମୋର୍ ନାନୀ ଅଣ୍ଡଉଛନ୍ ଦୁଆର। ସାରିଲେ ଗାଧମୁନ। କୁହୁଡ଼ି ଦେଖୁନ୍, କୁହୁଡ଼ି, ଏଇଟା ଗ୍ୟାସ୍ ବାହାରୁଛି ଖାଲି କୁହୁଡ଼ି ଭାବିଦେଲାନ ରେ ବୁଆ, କେନ୍ତା ହଉଛି। ଫ୍ରେଣ୍ଡସ୍, ଗାଧି ବୁଡ଼ି କରି ଆମେ ହେଇଗଲିନ ମୁଇଁ ରେଡ଼ି, ଦେଖୁନ୍। ଆଉ ଏବେ ଯିମାନ ଯଜ୍ଞସ୍ଥଳକେ। ତ ଚାଲୁନ୍ ଫେର୍ ଯିମା, ସେନେ ଫେର୍ କାଣା କାଣା ହଉଛି ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଫ୍ରେଣ୍ଡସ୍। ଥଣ୍ଡା ତ ଲାଗୁଛେ ଏକା, ବହୁତ ଜୋର ଥଣ୍ଡା ଲାଗୁଛି। ସାଲ୍ ଉଢ଼ମି ଏନ୍ତା ନେଇଯା ଖୁଡ଼ଖୁଡ଼ିଆ ହେଇକରି ସାଲ୍ ଉଢ଼ି କରି ଏକା ଯିମି। ନାନୀ ବି ବାହାରି ସାରିଲେନ, ତ ଚାଲୁନ୍ ଫେର୍ ଯିମା। ସୋ ଫ୍ରେଣ୍ଡସ୍, ଇଟା ଆମେ ଗାଧି ଗୁଧା କରି ପଲେଇ ଆସ୍ଲୁନ ନାନୀ ଆର୍ ମୁଇଁ। ଆଉ ଏଛିନ୍ ବି କେହି ନାଇଁ ଆସ୍ବାର୍ ତାର୍, ଇଟା ବାବା ମାନେ ଖାଲି ଅଛନ୍। ଆଉ ଦେଖୁନ୍, ଦୁଇ ନାନୀ ବହେନ୍ ଆସିକରି ଥୁରୁ ଥୁରୁ ହେଇକରି ଇଟା ବସିଛୁଁ, ଗୋଡ଼ ମୁଡ଼ୁନୁ ଉଢ଼ି ଦେଇଛୁଁ ଆରୁ ବୁଢ଼ା ବୁଢ଼ୀମାନଙ୍କର ଭଲିଆ। ଆରୁ ମୁଇଁ ଇଟା ଶାଲ୍ଟେ ଓଢ଼ିଛେ ଫ୍ରେଣ୍ଡସ୍, କିନ୍ତୁ ଇ ଶାଲ୍ ଏତେ ଥଣ୍ଡା ଲାଗୁଥିଲା କାଣା କହେମି। ତ ନାନୀ ବି ଓଢ଼ିଛନ୍, ମୁଇଁ ବି ଇଟା ଓଢ଼ିକରି ଟୁଟୁ ମୁଟୁ ହେଇ ବସି ଦେଇଛୁଁ। ଉପରୁ ଯେ ଓସ୍ର ପାଏନ୍ ଥପ୍ ଥପ୍ ଥିପୁଛେ। ସୋ ଫ୍ରେଣ୍ଡସ୍, ଇଟା ସମସ୍ତେ ଆସିଗଲେନ ଧୀରେ ଧୀରେ, ତବେ ପ୍ରଭୁଙ୍କୁ ପନା ଟେକା ହେବା। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ବୁଢ଼ା ଅଛେ। ଏମାନଙ୍କୁ ଶୁଣଉଛନ୍ ବାବା। ବାବା ସାଙ୍ଗରେ ନାଚୁଛନ୍ତି ବାବା ମାନେ।
ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ସୁଦୟ ଶାନ୍ତି, ବନସ୍ପଦୟ ଶାନ୍ତି, ବ୍ରହ୍ମ ଶାନ୍ତି, କାଳଦେଶ ଶାନ୍ତି, ମହାପ୍ରଭୁ ଗ୍ରାମର ସର୍ବବିଧ ମଙ୍ଗଳ ଶାନ୍ତି ଭବନ୍ତୁ। ପୃଥ୍ୱୀ ମାତା ଶାନ୍ତି, ଆଦି ମାତା ଶାନ୍ତି, ବାସୁକୀ ମାତା ଶାନ୍ତି, ଅନନ୍ତ ବାସୁକୀ ମାତା ଶାନ୍ତି, ପୃଥ୍ୱୀ, ତେଜ, ବାୟୁ, ଆକାଶ, ଜଳ, ସ୍ଥଳ, ଅନଳ, ପବନ, ଆକାଶ, ପାତାଳ ସର୍ବ ଶାନ୍ତି ଭବନ୍ତୁ। ମହାବ୍ରହ୍ମ, ନିରାକାର ବ୍ରହ୍ମ, ଅନାକାର ବ୍ରହ୍ମ, ସର୍ବ ଶାନ୍ତି ଭବନ୍ତୁ। ମହାବ୍ରହ୍ମ ଅଲେଖ ମହିମା ବ୍ରହ୍ମ ଶରଣಂ। ଆନ୍ତରିକ ଶାନ୍ତି, ପୃଥିବୀ ଶାନ୍ତି ଆଦି ଆକାଶ ପାତାଳ ସର୍ବଦେଶ ଶାନ୍ତି ଭବନ୍ତୁ। ଦୟାମୟ ଦୟାକର ପ୍ରଭୁ, ହେ ପ୍ରଭୁ, ସର୍ବଶାନ୍ତି ଭବନ୍ତୁ। ବ୍ରହ୍ମ ଅଲେଖ ମହିମା ଆନ୍ତରିକ ଶାନ୍ତି, ପୃଥିବୀ ଶାନ୍ତି।
ସୋ ଫ୍ରେଣ୍ଡସ୍, ଏବେ ସବୁ ହୋମ ସରିଗଲା। ତାପରେ ଏବେ ପ୍ରଭୁଙ୍କୁ ପନା ଟେକବାର ଟାଇମ୍ ଆସିଗଲା ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ମାଟି ହାଣ୍ଡିରେ ଏଇଟା ପନା ବନା ହେଇଛି ଆଉ ରଖା ହେଇଛି କଦଳୀ ପତ୍ର ଢାକିକିରି। ଆଉ ପନାରେ ବନା ହେଇଛି ଗୁଡ଼, ମହୁ, କଦଳୀ, ଛେନା ସବୁ କିଛି ମିଶେଇକିରି ପଣା ତିଆରି କରାଯାଇଛି ଆଉ ସେଟା ପ୍ରଭୁଙ୍କୁ ଟେକା ହେବା।
ହେଲା, ବନ୍ଦ କର। ଗୁରୁ ମହିମା ଦିଆରେ ସପ୍ତମ ଲାଗି, ଗୁରୁ ମହିମା ଦିଆରେ ସପ୍ତମ ଭୋଗ ଲାଗି, ଗୁରୁ ମହିମା ଦିଆରେ ଏ ଗ୍ରାମରେ ପିତା ମାତା ସବୁ ସାନ୍ତ୍ୱନା ଦିଅ ମହିମା ଦିଆରେ ସ୍ଥାପନ କରି ସାନ୍ତ୍ୱନା ଦିଅ ପ୍ରଭୁ ମହିମା ଦିଆରେ।
ମହାବ୍ରହ୍ମ ମହିମା ପ୍ରସାଦ ଲାଗିବ। ଗୁରୁ ବ୍ରହ୍ମ ମହିମା।
ଶାନ୍ତି ଭବନ୍ତୁ। ପ୍ରଭୁ ଜାତ ଦେଇଛ ସକଳ ତୁମରି ମହରତ କିଛି ନାହିଁ ଧନ ଦେଇ ସନ୍ତୁଷ୍ଟ କରିବି ପ୍ରଭୁ ମହିମା ଗୋସାଇଁ। ମନ୍ତ୍ର ନ ଜାଣେ, ତନ୍ତ୍ର ନ ଜାଣେ, ନ ଜାଣେ ଭକ୍ତି ଭାବ ତବ ଶ୍ରୀ ଚରଣେ ଶରଣ ପଶୁଛି, ତ୍ରାହି କର ଗୁରୁଦେବ। ଦୁର୍ଲଭ ଜନମ ସୁଲଭ କର୍ମ କର୍ତ୍ତା ଭୋଗ ପଣା ପ୍ରସାଦ ଲାଗି କରନ୍ତୁ ସାଦରେ ମହାପ୍ରଭୁ।
ଭୋଗ ଯୋଡ଼େ ଦିଅ, ଭୋଗ ଯୋଡ଼େ ଦିଅ।
ସେ ଭୋଗ ଚାରିଦିକେ ଟିକେ ପକେଇ ଦିଅ।
ଭୋଗ ଦିଅ ବୋ।
ସୋ ଫ୍ରେଣ୍ଡସ୍, ହୋମ ଯଜ୍ଞ ସରିଗଲା, ତ ଆମେ ଏଇଟା ପଲେଇ ଆସୁଛୁନ ନାନୀର୍ ସାଙ୍ଗେ, ଏଇଟା ଆଉଛୁନ ଘରକେ। ଆଉ ଦେଖୁନ୍, ଥଣ୍ଡାରେ କେହି ବି ଉଠବାର୍ ନେଇ ତାହେଲେ ଏତ୍କି ବେଲ୍ ହେଲାନ। ହେନ୍ତା ସକାଲର ହୋମରେ ବି ହେନ୍ତା ବେଶୀ ଲୋକ୍ ନାଇଁ ଥାଇ। ଏଇଟା ଆମେ ଘରକେ ପଲେଇ ଆସିଲୁନ। ମୁଇଁ ଏଇଟା ପନା ଟିକେ ଧରିକରି ଆଉଛେ, ସେନେ ଟିକେ ପିଇଲି। ଏଇଟା ବାବୁ ଆଜ୍ଞା ଆଉ ଛୁଆ ପରେ ପିଇବେ। ତ ଚାଲୁନ୍ ଘରକେ ଯିମା। ଥଣ୍ଡା ତ ବହୁତ ଜୋର ଲାଗୁଛେ, କାଁ କର୍ମା? ଗାଁ ଗହଳିରେ ତ ବେଶୀ ଥଣ୍ଡା ଟାଉନ୍ ଅପେକ୍ଷା। ଟାଉନ୍ରେ ପଲ୍ୟୁସନ୍ ବେଶୀ, ଗାଁ ଗହଳିରେ ହେନ୍ତା ପଲ୍ୟୁସନ୍ ବେଶୀ, ଗାଡ଼ି ମଟର କିଛି ନାହିଁ, ସେଥିଲାଗି ଗାଁ ଗହଳିରେ ବହୁତ ଥଣ୍ଡା ଲାଗ୍ସି। ତ ଚାଲୁନ୍ ଫେର୍ ନିଆଁ ଟିକେ ତାପ। ସୋ ଫ୍ରେଣ୍ଡସ୍, ନାନୀ ଆର୍ ମୁଇଁ ଏଇଟା ପଲେଇ ଆସିଲୁ ଆଉ ଖଲାରେ ଏଇଟା ପୁଆଲ ଗଦା ହେଇଛେ, ତ ନିଆଁ ଟିକେ ତାପୁ କହିଲେ ନାନୀ। ତ ଏଇଟା ନିଆଁ ନି ପୁଆଲ ଦେଇତେ ଯାଉଛନ୍, ନିଆଁ ଟିକେ ତାପୁଛୁଁ। ଆର୍ ଆପଣମାନେ ତ ଜାଣୁଥିବେ ଥଣ୍ଡାରେ ପୁରା ନିଆଁର କେତେ ମାନେ ଇମ୍ପୋର୍ଟାଣ୍ଟ ଯେ ଆଉ କେତେ ଭଲ୍ ଲାଗ୍ସି ତାପବାର୍ ଲାଗି। ତ ଦେଖୁନ୍, ଚାରିଆଡ଼େ କୁହୁଡ଼ା ପିଛି ଆଉ ପୁରା ଅନ୍ଧାର କରିଦେଇଛି, କି ଉଠବାର୍ ବି ନେଇ। ତ ଦୁଇ ନାନୀ ମୁଇଁ ନିଆଁ ତାପୁଛୁ ଫ୍ରେଣ୍ଡ। ଫାଇନାଲି ଆମେ ଘରକେ ପହଞ୍ଚି ଗଲୁ ହୋମପୋଡ଼ାରୁ। ଆଉ ନି କହନ, ବହୁତ ଅଥା ଲାଗିଯାଉଛି ପୁରା ବେଗ୍ ଧରିକରି। ପୁରା ଏଇଟା ମୋର୍ ପେଟ ବ୍ୟାକ୍ ସାଇଡ଼୍ ପୁରା ବହୁତ ଦରଦ ହଉଛି ବେଗ୍ ଧରିକରି। ବେଗ୍ ଦେଖୁନ୍, ବେଗ୍ଟା ଯେନ୍ ବାହାରେ ଥୋଇ ଦେଇଛୁ, ନାଇଁ ନା ବାର୍ତାଲ ଘରକେ। ଡେକ୍ଚି ଡେକ୍ଚି ମାଗିଆନ୍ ଭାତ ଡେକ୍ଚି, କାଲି ଯେନ୍ ଭାତ ଭୁତା ଦେଇଥିଲି ନା, ପାନି ବସାମି ରାନ୍ଧମା ଯେ। ତ ଆପଣଙ୍କୁ ଆଜ ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ କରିକି କହିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସାଙ୍ଗେ ସେୟାର ଟିକେ କରିଦେବେ। ଆଉ ଯେମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବାଟା ନାଇଁ ଭୁଲବେ। ଆଉ ମୋତେ କହିବେ, ମୋତେ ବତାବେ ଆଉ କେନ୍ତା କେନ୍ତା ଭିଡ଼ିଓ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ଆଉ କେନ୍ତା ହିସାବରେ କଣ୍ଟେଣ୍ଟ ଦେଇକିରି ଆପଣଙ୍କ ସାଙ୍ଗେ ମାନେ ଭିଡ଼ିଓ ମୁଇଁ ଆପଣଙ୍କୁ ଦେମି ଯେ। ସୋ ରହିଲି ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଣ୍ଡ କରୁଛେ। ଫେର୍ ଗୋଟେ ନ୍ୟୁ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖା ହେବା। तब तक के लिए ବାय ବାय। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ।